ଆମେରିକାରେ 3 ମାସରେ 2 ଲକ୍ଷ IT କର୍ମଚାରୀ ଚାକିରିରୁ ବିଦା। ଘରେ ବସିଲେଣି 40% ଭାରତୀୟ IT professional. ଛଟେଇ ପରେ ଆଖିରୁ ନିଦ ହଜିଛି। ଶୀଘ୍ର ନିଯୁକ୍ତି ନ ମିଳିଲେ କ୍ୟାନସଲ ହେବ ଭିସା, ଘରକୁ ଫେରିବାକୁ ବାଧ୍ୟ। କାଲି ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। ପ୍ରସ୍ତୁତ ହେଲାଣି ଦିଲ୍ଲୀ ରାଜପଥ। ପହଞ୍ଚିଲେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତହ। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟା 7ରେ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ। ମାଘରେ କଲବଲ କଲାଣି ଖରା। ଅଧିକାଂଶ ସହରରେ 33 ଡିଗ୍ରୀ ଛୁଇଁଲା ପାରଦ। ଆଗକୁ ଏଲନିନୋ ପ୍ରଭାବରେ ରାଜ୍ୟରେ ହୋଇପାରେ ଅଗ୍ନି ବର୍ଷା। ଅସମ୍ଭାଳ ହେବ ସ୍ଥିତି। ଭୁବନେଶ୍ୱରରେ ଏବେଠୁ ସଜାଗ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ହକି ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କଲେ ଅଷ୍ଟ୍ରେଲିଆ ଓ ବେଲଜିୟମ। ଆଜି ଖେଳାଯିବ ଦୁଇଟି quarter final. England Germany, Netherland Korea ମୁକାବିଲା। ନବମ ସ୍ଥାନ ପାଇଁ ଜାପାନକୁ ଭେଟିବ ଭାରତ। 27ରେ ସେମିଫାଇନାଲ। ଆଜିଠୁ ଚାଲିବ ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍। ପୁରୀ ଜଗନ୍ନାଥ ମନ୍ଦିର ଯାତ୍ରାର ମୁଖ୍ୟ ଆକର୍ଷଣ। ଦିଲ୍ଲୀ ସଫଦରଗଞ୍ଜ ଷ୍ଟେସନରୁ ଆରମ୍ଭ, 8 ଦିନ ଧରି ଚାଲିବ ଯାତ୍ରା। ଦେଶର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲିବ ଏହି ଟ୍ରେନ୍। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏଁ ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ।